ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ବିଧାୟକ ତଥା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବାପା ବଳଭଦ୍ର ଆରୁଖଙ୍କ ନାମରେ ନାମିତ କରାଯାଇଛି। ଭଞ୍ଜନଗର କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜ ମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଅଛନ୍ତି। କିନ୍ତୁ ବିଧାୟକ ନିଜ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରି ପାରିବାରିକ ରାଜନୀତି କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଯୁବ ନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଆଜି ଭଞ୍ଜନଗରଠାରେ ଏକ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିଲା। ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କାହିଁକି କୃଷକ ବଜାର ନାଁରେ ହେଲେ କ'ଣ ଅସୁବିଧା? କୌଣସି ମହାପୁରୁଷ ନାଁରେ ହେଲେ କ'ଣ ଅସୁବିଧା? ଆପଣମାନେ କହୁନାହାନ୍ତି, କ୍ୱେଶ୍ଚନ୍ ପଚାରୁଛନ୍ତି।
ସେ ମନ୍ତ୍ରୀଙ୍କର ବାପା, ସେ ଜଣେ କୃଷକ ଥିଲେ, ତେଣୁକରି ତାଙ୍କ ନାଁରେ କରାଯାଇଛି। ଆପଣ
ମାନେ ତାର ଅର୍ଥ ମନ୍ତ୍ରୀ ହେଇଛନ୍ତି ବୋଲି ତାଙ୍କ ଭଉଣୀ ନାଁରେ, ବାପା ନାଁରେ, ମା ନାଁରେ, ସମସ୍ତଙ୍କ ନାଁରେ କରିପାରିବେ ସେ? ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଦୁଇ ଦୁଇ ଥର ଇନାଗୁରେସନ୍ କରିଥିଲେ, କୃଷକ ବଜାର ନାଁରେ କରିଥିଲେ। ପୁଣି ଏଇଥର 2021ରେ ଯେଉଁ ତାଙ୍କ ବାପାଙ୍କ ନାଁରେ ଯେଉଁ ଇନାଗୁରେସନ୍ କରୁଛନ୍ତି, ଏଇଟା କେଉଁ କାରଣ ପାଇଁ? ତିନି ତିନି ଥର କାହିଁକି? ବିଜେଡି ପାର୍ଟିରେ ଶାସକ ଦଳରେ ଅଛନ୍ତି, ସେ କ'ଣ ବି କରିପାରିବେ।
ଆଚ୍ଛା, ନବୀନ ପଟ୍ଟନାୟକ ତ ବିଜୁ ବାବୁଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ ଅନେକ ଯୋଜନା କରିପାରୁଛନ୍ତି, ମନ୍ତ୍ରୀ ଆରୁଖ କାହିଁ କରିପାରିବେନି?
ନାଇଁ, ନବୀନ ପଟ୍ଟନାୟକ ବି ଯେଉଁ କରୁଛନ୍ତି, ସେଇଟା ବି ତ ବହୁତ ଖରାପ ଜିନିଷ କରୁଛନ୍ତି। କିନ୍ତୁ ତାଙ୍କ ବାପା ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜଣେ ଥିଲେ କହିକି ଚୁପ୍ ରହିଯାଉଛନ୍ତି ସମସ୍ତେ। ଏଇଟା କରିବାର କିଛି ଆବଶ୍ୟକ ନାହିଁ। କୃଷକ ବଜାର ନାଁରେ କଲେ କ'ଣ ଅସୁବିଧା ଆପଣ?
ଆମେ ଯେଉଁ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯେଉଁ ଜୈନିକ ବଳଭଦ୍ର ଆରୁଖ ନାଁରେ ବଜାର କମିଟିଟା ଯେଉଁ ତାଙ୍କ ନାଁରେ ଡିକ୍ଲେୟାର କରିଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କାହିଁକି?
ଆପଣ ପ୍ରଥମ କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ବଳଭଦ୍ର ଆରୁଖ କିଏ? ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ ବଳଭଦ୍ର ଆରୁଖ କିଏ, ତାଙ୍କର ଏ ମାଟି ପାଇଁ କ'ଣ ଅବଦାନ ଆମେ ତ ଜାଣିନୁ। କିନ୍ତୁ ସେ ଯେଉଁ ବଳଭଦ୍ର ଆରୁଖ ନାଁରେ କରିଛନ୍ତି, ବୋଧହୁଏ ବଳଭଦ୍ର ଆରୁଖ ନାଁରେ ନାମିତ କରିବା ପାଇଁ ଦୀର୍ଘ ଦଶନ୍ଧି ଧରିକି ଏଇଟାକୁ ଚାପ ପକାଇ ରଖିଥିଲେ ସେ, କେବଳ ବଳଭଦ୍ର ଆରୁଖ ନାଁରେ କରିବା ପାଇଁ। ଆମର ଏ ମାଟିର ପୁରୁଷ, ମାଟିର ବୀରପୁତ୍ର ଅଛନ୍ତି, ହଁ, ଆପଣ ଦେଖିବେ କବି ଅଛନ୍ତି, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ କହୁଛୁ ବରପୁତ୍ର କହୁଛୁ, ଓଡ଼ିଶାର ପ୍ରବାଦ ପୁରୁଷ, ସେମାନେ ବି ଅଛନ୍ତି। ତାଙ୍କ ନାଁରେ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ବଳଭଦ୍ର ଆରୁଖ କିଏ? ଏ କେଉଁଠୁ ଆସିଲେ? ପ୍ରଥମ କଥା, ଏ ଲୋକର ଯେ ବଳଭଦ୍ର ଆରୁଖ, ତାଙ୍କର ଏ ମାଟି ପାଇଁ କିଛି ଅବଦାନ ଆମେ ତ ଇତିହାସରେ ପଢ଼ିନୁ। ମୋର ତ ଏଇ କଲେଜରୁ ମୁଁ ପାଠ ପଢ଼ା, ଏଇ ମାଟିରେ ମୁଁ ପିଲା, କିନ୍ତୁ ମୁଁ ଆଜି ପ୍ରଥମ ଥର ଏ ନାଁ ଶୁଣୁଛି ବଳଭଦ୍ର ଆରୁଖ। କିନ୍ତୁ ଏ ମାଟିର ଯାହା ପାଇଁ ଅବଦାନ ଅଛି, ଆମର ପ୍ରବାଦ ପୁରୁଷଙ୍କ ନାଁ ହେଉ କି ଉପେନ୍ଦ୍ର ଭଞ୍ଜଙ୍କ ନାଁ ହେଉ, ଚକରା ବିଷୋୟୀ ନାଁ ହେଉ, ଦୋରା ବିଷୋୟୀ, ଯାହା ନାଁ ହେଲେ ବି ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ଲୋକଟା କିଏ? ନା ମନ୍ତ୍ରୀ ହେଲା ବୋଲି ଆପଣ ଯାହା ନାଁ ତା ନାଁ ଦେଇକି ଆପଣ ଚଳାଇବେ ସିଷ୍ଟମଟାକୁ?
ତାଙ୍କ ବାପାଙ୍କର ଅବଦାନ ଥିଲା ଏବଂ ସେଇଥିପାଇଁ ହେଇଛି ବୋଲିକିରି ସହରବାସୀ, ସହରର କିଛି ଲୋକ ପ୍ରକାଶ କରୁଛନ୍ତି।
ତାଙ୍କ ବୋଧହୁଏ ମୋର ଯେତିକି ମୁଁ ଜାଣିବାରେ 1971 ମସିହାରେ ବିକ୍ରମ ଆରୁଖଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ 5ଟା ଜାଗାରେ ଛିଡ଼ା ହେଇଥିଲେ, ଭଞ୍ଜନଗର ବିଧାନସଭା, ଭଞ୍ଜନଗର ଲୋକସଭା, 5ଟା ଜାଗାରେ ପ୍ରଥମ ଥର ପାଇଁ ଯେତେବେଳେ ହାରିଲେ, ସେତେବେଳେ ତାଙ୍କ ବିରୋଧୀର ପ୍ରତିଦ୍ୱନ୍ଦ୍ୱୀ ହେଇକି ବଳଭଦ୍ର ଆରୁଖ ଛିଡ଼ା ହେଇଥିଲେ। ହଁ, ସେ
ଶୁଣିବାକୁ ମିଳୁଛି ରେଜୁଲେସନ ବିଭିନ୍ନ ସଂଗଠନରୁ ଯାଇଛି, ଏଥିପାଇଁ ଏଇ ନାମକରଣ ହେଇଛି।
ସେମାନେ ନାଁ ଦେଇଛନ୍ତି।
ଏଥିପାଇଁ ଆପଣ କ'ଣ ମତ ଦେବେ?
ରେଜୁଲେସନ୍ ଆପଣ ସରକାରରେ ରହିକି ଆପଣ ରେଜୁଲେସନ୍ ପୁରା ପବ୍ଲିକରେ କରିଲେନି। ଆପଣ ଏଇ ଯେଉଁ ଚାରି କାନ୍ଥ ଭିତରେ ରେଜୁଲେସନ୍ ଆପଣ କରିବା ପାଇଁ କିଏ? ଆପଣ ମନ୍ତ୍ରୀ ହେଇଛନ୍ତି, ଯାହା ଇଚ୍ଛା ତାହା କରିଯିବେ ଏ ଜାଗାରେ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ନାଁ ଚେଞ୍ଜ ନହେଲା, ଯେକୌଣସି ଏ ମାଟି ପାଇଁ ଯିଏ ଲଢ଼ିଥିବ, ଏ ମାଟିର ଯିଏ ସନ୍ତାନ, ଏ ମାଟି ପାଇଁ ଯାହାର ମାନେ ଅବଦାନ ଅଛି।
ଅବଦାନ।